ଦାମ ୫ କୋଟି ଟଙ୍କା। ଭୁବନେଶ୍ବର ମତ୍ସ୍ୟ ପ୍ରାଣୀ ସମାବେଶରେ ଆକର୍ଷଣ ସାଜିଛି ସୁରବୀର। ମାତ୍ର ୪.୫ ବର୍ଷ ବୟସରେ ୧୭ କ୍ୱିଣ୍ଟାଲ ଓଜନ। ସୁରବୀର ପାଇଁ ଦୈନିକ ଖର୍ଚ୍ଚ ହେଉଛି ୪,୦୦୦ ଟଙ୍କା। ସୁରବୀରକୁ ଦେଖିବାକୁ ଅଟକି ଯାଇଥିଲେ ମୁଖ୍ୟମନ୍ତ୍ରୀ ଆଉ ଏଇ ମଇଁଷି ସୁରବୀର ବିଷୟରେ ପଚାରି ବୁଝିଥିଲେ। ଓଡ଼ିଶାରେ କିପରି ଏ ପ୍ରଜାତିର ମଇଁଷି ସୃଷ୍ଟି ହୋଇପାରିବ ଏବଂ ଓଡ଼ିଶା ଚାଷୀଙ୍କୁ ସଚେତନ କରିବାକୁ ହରିୟାଣାର ଚାଷୀଙ୍କୁ କହିଛନ୍ତି। ହରିୟାଣାରୁ ଆସିଥିବା ବିଶାଳକାୟ ମୁରା ପ୍ରଜାତିର ମଇଁଷି ସୁରବୀର ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମାବେଶରେ ଅନ୍ୟତମ ଆକର୍ଷଣ ସାଜିଛି। ମାତ୍ର ୪.୫ ବର୍ଷ ବୟସରେ ୧୭ କ୍ୱିଣ୍ଟାଲ ଓଜନ ବିଶିଷ୍ଟ ସୁରବୀର ଅପୂର୍ବ ଶାରୀରିକ ଗଠନ, ଶକ୍ତିଶାଳୀ ଜେନେଟିକ୍ସ ଏବଂ ଉଚ୍ଚ ପ୍ରଜନନ କ୍ଷମତା ପାଇଁ ଉଦାହରଣ ସୃଷ୍ଟି କରିଛି। ଏବେ ୫ କୋଟିର ମଇଁଷିକୁ ନେଇ ମତ୍ସ୍ୟ ପ୍ରାଣୀ ସମାବେଶରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରୁଥିଲେ, ସେ ସମୟରେ ଏହି ଷ୍ଟଲ୍ ନିକଟରେ ମଧ୍ୟ ଅଟକି ଯାଇଥିଲେ। କେମିତି ଏ ପ୍ରଜାତିର ମଇଁଷି ଏତେ ବଡ଼ ହୋଇଛି ଏବଂ ୟାର ଦାମ ବାବଦରେ, ୟାର ଯେଉଁମାନେ ରହିଛନ୍ତି ପାଳକ ସେମାନଙ୍କ ବାବଦରେ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବେ ଭୁବନେଶ୍ୱରରେ ଚାଲିଥିବା ଜନତା ମଇଦାନରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶରେ ଇଏ ସୁରବୀର ମଇଁଷିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି।